ନମସ୍କାର, ବିଭୂତିଭୂଷଣ ସାମଲ, ସଭାପତି, ଭାରତୀ ଫାଉଣ୍ଡେସନ। ଏବଂ ମୋର ଭାରତୀ ଫାଉଣ୍ଡେସନ ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ସ୍ନେହ ଏବଂ ଶ୍ରଦ୍ଧା। ତ ଆଜି ଭିଡ଼ିଓ ଆସିବାର ଏହା ପ୍ରଥମ ରିଜନ୍ ହେଉଛି, ସମସ୍ୟା ବହୁତ ସାରା ଆସୁଛି। ସମସ୍ୟା ଆପଣମାନଙ୍କର, ସମାଧାନ ତ ଭାରତ ଫାଉଣ୍ଡେସନ। ତ କେମିତି ସମସ୍ୟାକୁ ସମାଧାନ କରିବା? ଯଦି ଆମେ ସମସ୍ୟାକୁ ସମାଧାନ କରିବା ପାଇଁ ଅଛେ, ତ ଆମ ଭିତରେ ସମସ୍ୟା ଆସୁଛି କ'ଣ ପାଇଁ? ତ ପ୍ରଥମ କଥା ହେଉଛି ମୋର ଏତିକି ଗୋଟେ ମିନିଟ୍ରେ ମୁଁ କହୁଛି, ଗ୍ରୁପ୍ ଭିତରେ ଯେତିକି ବି ଆମେ ସମସ୍ତେ ମିଳିମିଶିକି ରହୁଛେ, ତ ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବନା। କିଏ କାହାକୁ ପର୍ସନାଲ୍ ଫୋନ୍ କରିବା, ମିସବିହେଭ୍ କରିବା, କାହାକୁ ଇନିସିଆଲି ଅଲରେଡ଼ି କିଛି କାମ ନଥିବ ତାକୁ ଅଯଥାରେ ଡାକିବା, ତ ଏସବୁ କ'ଣ ପାଇଁ ଚାଲିଛି? ସେସବୁ ଜିନିଷକୁ ବନ୍ଦ କର। କେମିତି କାମ ଉପରେ ଫୋକସ୍ କର, କେମିତି ଆମେ ଆଗକୁ ବଢ଼ିବା, କ'ଣ କଲେ କେମିତି ଆମେ ଆଗକୁ ଫାଷ୍ଟ ଲାଇନ୍ରେ ରହିବା, ସେ କଥା ଚିନ୍ତା କର। ଏ ମାସର ତ ଯାହା ଯେମିତି ହଉ ପ୍ରୋଗ୍ରାମ୍ ଯେତିକି ଯାହା ହେବାର ଥିଲା ହେଇଯାଇଛି, କି ଯାହା ବି କିଛି ନ ହେଇଛି ଅଲରେଡ଼ି ନେକ୍ସଟ ମାନ୍ଥକୁ ଅଲରେଡ଼ି ଆମେ ପ୍ଲାନିଂ କରୁଛେ। ଅଲରେଡ଼ି କ'ଣ ମାନେ ବନାଉଛେ, ଫାଷ୍ଟ ଆମର ଗୋଟେ ରହିଲାଣି ଅଲରେଡ଼ି ମହାଶିବରାତ୍ରି, ସେଥିପାଇଁ ଆମେ ପ୍ରିପାରେସନ୍ ହେବା, କେମିତି କ'ଣ ହେଇପାରିବ, କ'ଣ କଲେ କେମିତି ଆମେ ପୂର୍ବ ବର୍ଷ ଯେମିତି ଅଲରେଡ଼ି ଗୋଟେ ଥର ଅଲରେଡ଼ି ଆମେ ଦେଇଥିଲେ ପଣା, ଏ ବର୍ଷ କେମିତି ଅନ୍ୟାନ୍ୟ ଜାଗାରେ ଅଲରେଡ଼ି କିଛି କରିକିରି ଯେମିତି ଅଲରେଡ଼ି ପପୁଲାରିଟି ହେବା କି ଭଗବାନଙ୍କ ପାଖରେ ଅଲରେଡ଼ି କିଛି ନା କିଛି ଅଲରେଡ଼ି ଧର୍ମ ଅର୍ଜନ କରିବା। ପାଖାପାଖି ରହିଲା। ଆଉ ଗୋଟେ ଛୋଟ ସମସ୍ୟା ଅଛି, ଗୋଟେ ଝିଅଟାର ଅଲରେଡ଼ି ବ୍ରେନ୍ ଅଲରେଡ଼ି ତାର ଅପରେସନ୍ ହେବାର ଅଛି, ତ ସେଥିପାଇଁ ବି କିଛି କଲେକ୍ସନ୍ ଦରକାର। ତ ପ୍ରଥମ କଥା କହିବାକୁ ଗଲେ, କଲେକ୍ସନ୍ କହିବାକୁ ଗଲେ ମାତ୍ର 5ରୁ 6 ଜଣ ଦେଉଛନ୍ତି। ତ ଏ କଥା କ'ଣ ସବୁ ମାସରେ ସମସ୍ତଙ୍କୁ କୁହାଯିବ ନା ବାରମ୍ବାର ଫୋନ୍ କରାଯିବ କି? ସେମିତି କିଛି ବି ନାହିଁ। ତ ତୁମେ ତୁମ ନିଜ ଇଚ୍ଛାରେ ହିଁ ପକେଇଦେବ ଅଲରେଡ଼ି, ଯେତିକି ଯାହାର ହେଉଛି ହଉ, ସକ୍ଷମ ନେଇକି ପକାଅ। ସେମିତି ମୁଁ କାହାକୁ ବାଧ୍ୟ ବାଧକତା ନାହିଁ ଯେ ଏତିକି ଦିଅ କି ସେତିକି ଦିଅ। ତା ଭିତରେ ଅଲରେଡ଼ି ଆମେ ଆଗକୁ ବଢ଼ିବା, କେମିତି କ'ଣ କରିବା ତା ପାଇଁ ପ୍ଲାନିଂ କର। ପ୍ଲିଜ୍ ସବୁବେଳେ ମନେ ରଖ, ଗ୍ରୁପ୍ ଭିତରେ ରହିବାର ଅଛି ତ ଡିସିପ୍ଲିନ୍ ମେଣ୍ଟେନ୍ କର ଯଦି ଠିକ୍ ଅଛି। ଏତିକି କହୁଛି ଆଉ ଧନ୍ୟବାଦ।